ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ। ସେପଟୁ ଆରତୀ ଦର୍ଶନ କରିଲା ବେଳକୁ ଆରତୀକି ଧରିକିରି ଆସୁଛନ୍ତି, କିନ୍ତୁ ତୀର୍ଥରାଜଙ୍କୁ ଟିକେ ଚାହିଁ ଦେଇକିରି ପ୍ରଣାମ କରିକିରି ଆସୁଛନ୍ତି। ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆପଣ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଆଳତୀର ଗୋଟେ ଦିବ୍ୟ ଦୃଶ୍ୟ ଆପଣ କ'ଣ ଦେଖିବେ ନା, ତୀର୍ଥରାଜ ବହୁ ପାଖରେ ଥାନ୍ତି, ଆଜି କିନ୍ତୁ ଟିକିଏ ଦୂରରେ ଅଛନ୍ତି। ପୁନଃ କେତେବେଳେ ତାଙ୍କର ଲହଡ଼ି ପାଖକୁ ପଳେଇ ଆସିବ ତାହା କେହି କହିପାରିବେ ନାହିଁ, କାରଣ ସିଏ ହେଉଛନ୍ତି ନଦୀମାନଙ୍କର ସ୍ୱାମୀ, ନଦୀମାନଙ୍କର ପତି। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତି, ଯାହାଙ୍କର ଦର୍ଶନରେ ଇଏ ଜୀବ ପୁଣ୍ୟ ପ୍ରାପ୍ତ ହୋଇଯାଇଥାଏ। ସୁନ୍ଦର ଭାବରେ ବର୍ତ୍ତମାନ ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା, ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା। ଆଳତୀ ଦାନି ଥୁଆ ହେଲାଣି। ସମସ୍ତେ ଜାଗ୍ରତର ସହିତ ପ୍ରଭୁଙ୍କୁ ପ୍ରଣାମ କରି ଏ ସଙ୍ଗୀତମୟ ପରିବେଶରେ ଆମେ ଆଳତୀ ଦର୍ଶନର ସୌଭାଗ୍ୟ ଲାଭ କରି କୃତକୃତ୍ୟ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
चरणौ निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟଂ ମହ୍ୟଂ ନମୋ ନମଃ। ଅହಂ ତ୍ୱଂ ତ୍ୱମହಂ ଜଗଦେତ ଚରାଚରಂ। ମହାଦିକମିଦಂ ସର୍ବମାୟା ବିଲସିତಂ ତବ ଅଧ୍ୟସ୍ତಂ ତ୍ୱୟି ବିଶ୍ୱାତ୍ମନ ତ୍ୱୟ୍ୟେବ ପରିଣାମିତಂ। ସୃଷ୍ଟିରେ ଯାହା ଆମେ ଦେଖୁଛେ, ଦର୍ଶନ କରୁଛେ, ସବୁ ହେଉଛି ଜଗନ୍ନାଥଙ୍କ ସ୍ୱରୂପ, ସବୁ ହେଉଛି ମହାପ୍ରଭୁଙ୍କର ରୂପ। ତେଣୁ ସବୁରି ଭିତରେ ସିଏ, ସବୁରି ବାହାରେ ସିଏ, ଜଳରେ, ସ୍ଥଳରେ, ଆକାଶରେ, ଗଗନରେ, ସବୁ ଭିତରେ ତାଙ୍କର ସତ୍ତା ପରିପୂର୍ଣ୍ଣ ହେଇକରି ଅଛି। ତେଣୁ ସିଏ ବିଶ୍ୱାତ୍ମନ। ସେଇ ବିଶ୍ୱାତ୍ମନ ମହାପ୍ରଭୁଙ୍କର ଦିବ୍ୟଧାମ ଶ୍ରୀ ନୀଳାଚଳ ଧାମର ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀର ସମୟ। ଦେଖନ୍ତୁ, ଆଳତୀ ପୂର୍ବରୁ ସଂସ୍କାର କାହିଁକି କରାଯାଏ? ସେ ଅଗ୍ନିକି ଆଣିକିରି ସଂଯୋଗ କଲେ ଆଳତୀ ଦାନିରେ, ସିଏ ବର୍ତ୍ତମାନ ତାକୁ ତାଳି ମାରିକିରି ସଂସ୍କାର କରିବେ, ମୁଦ୍ରା ଦେଖେଇକିରି। କିଛି ମୁଦ୍ରା ରହିଛି, ଯାହାକି ଦେବତାଙ୍କ ପୂଜାରେ ସେ ମୁଦ୍ରା ଗୁଡ଼ିକ ବ୍ୟବହାର କରାଯାଇଥାଏ। ଆପଣ ଦର୍ଶନ କରିଥିବେ, ଜଗନ୍ନାଥ ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ପୂଜାପଣ୍ଡା ସାମନ୍ତ ସିଂହାରୀ ସେବକମାନେ ଯେଉଁ ସମୟରେ ଅବକାଶ କରିଥାନ୍ତି, ପୂଜା କରିଥାନ୍ତି, ସେ ସମୟରେ ଅନେକ ମୁଦ୍ରା ଦେଖେଇଥାନ୍ତି ଏବଂ ମହାପ୍ରଭୁଙ୍କୁ ଚନ୍ଦନ ହଉ, ଫୁଲ ହଉ, ଯାହା ଅର୍ପଣ କରିବେ, ତାକୁ ସଂସ୍କାର କରିକିରି ଅର୍ପଣ କରିଥାନ୍ତି। ଦେଖନ୍ତୁ, ପୁଷ୍ପ ପକେଇକିରି ତାକୁ ସଂସ୍କାର କରୁଛନ୍ତି। ଇଏ ଯେଉଁ ସଂସ୍କାରର ବିଧି, ଇଏ ସଂସ୍କାର କରୁଛନ୍ତି, ଇଏ ସଂସ୍କାର କାହିଁକି କରାଯାଏ? ସଂସ୍କାରର ପ୍ରୟୋଜନ କ'ଣ? ସଂସ୍କାରର ଅର୍ଥ କ'ଣ? ଏବଂ ସଂସ୍କାର କରିବାର ଆବଶ୍ୟକ କ'ଣ ରହିଛି? ସଂସ୍କାର କରିବେ, ତାପରେ ସେ ଆଳତି କରିବେ। ବିନା ସଂସ୍କାର କରିକିରି ଦେବତାମାନେ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସଂସ୍କାରର ଆବଶ୍ୟକତା ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଆଳତି ପୂର୍ବରୁ ସଂସ୍କାର କାହିଁକି କରାଯାଏ? ଆଳତି ଲାଗିଲା, ତାକୁ ସଂସ୍କାର କଲେ, କିନ୍ତୁ ପ୍ରତ୍ୟେକ କଥାର, ପ୍ରତ୍ୟେକ ଜିନିଷର ଗୋଟେ କାରଣ ରହିଛି, ଆଉ ସେ କାରଣ ପଛରେ ଏକ ରହସ୍ୟ ରହିଛି। ସେ ରହସ୍ୟକୁ, ସେ କାରଣକୁ ଯେଉଁମାନେ ଜାଣିଯାଆନ୍ତି, ଆମେ ଔଷଧ ଖାଉଛେ, ଔଷଧ ଖାଇବାର ପଛରେ ଗୋଟେ କାରଣ ରହିଛି। କାରଣ ହେଉଛି ରୋଗ। ରୋଗ କାରଣରୁ ଆମେ ଔଷଧ ଖାଇଥାଉ ଆରୋଗ୍ୟ ହେବା ପାଇଁ, ରୋଗରୁ ମୁକ୍ତି ଲାଭ କରିବା ପାଇଁ। ସୁନ୍ଦର ଭାବରେ ଦର୍ଶନ କରନ୍ତୁ ଇଏ ଦିବ୍ୟ ତୀର୍ଥରାଜ ମହୋଦଧି ଆଳତୀର ଅପୂର୍ବ ଦର୍ଶନ। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ସନ୍ଧ୍ୟା ସମୟରେ ଚନ୍ଦ୍ରନାରାୟଣ ଆକାଶରେ ଆମକୁ ଶୀତଳତା ପ୍ରଦାନ କରୁଛନ୍ତି। ଚନ୍ଦ୍ର ହେଉଛନ୍ତି ମନରୁ ଜାତ। ଚକ୍ଷୁ ସୂର୍ଯ୍ୟ ଜାୟତ, ଭଗବାନ ବିଶ୍ୱରୂପଙ୍କର ଆଖିରୁ ସୂର୍ଯ୍ୟ ଜାତ ହୋଇଛନ୍ତି। ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ, କାନ ଭିତରୁ ବାୟୁ ଏବଂ ପ୍ରାଣ। ମୁଖାଦ ଅଗ୍ନିରଜାୟତ, ମୁଖରୁ ଅଗ୍ନି ପ୍ରକଟ ହୋଇଛନ୍ତି। ତେଣୁ ଇଏ ଅଗ୍ନି ଜ୍ୟୋତିଙ୍କୁ ଦର୍ଶନ କରନ୍ତୁ, ଯେଉଁ ଅଗ୍ନି ପରମାତ୍ମା ପରମପିତା ଭଗବାନ ବିଶ୍ୱେଶ୍ୱରଙ୍କର ମୁଖରୁ ପ୍ରକଟ ହୋଇଛନ୍ତି ଏବଂ ସେଇ ଦିବ୍ୟ ଅଗ୍ନି ଦେବତାଙ୍କର ସେବାରେ ଆଳତୀ ରୂପରେ ବ୍ୟବହାର କରାଯାଉଛି। ସେପଟେ ଘଣ୍ଟ ଘଣ୍ଟା ଧ୍ୱନିରେ ନିନାଦରେ ପ୍ରକମ୍ପିତ, ସେପଟେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଆଉ ସମସ୍ତଙ୍କର ହାତ ଦେଖିବେ ଯୋଡ଼ା ହେଇଛି, କାରଣ ଆଳତୀ ସମୟରେ ଯେପରି ଅଗ୍ନି ପ୍ରଜ୍ୱଳିତ ହେଉଥାଏ, ସେମିତି ଦେବତାମାନେ ଜାଗ୍ରତ ହୋଇକରି ରହିଥାନ୍ତି। ଏବଂ ଆଳତୀ ଦର୍ଶନ ସମୟରେ ଆପଣଙ୍କର ମନ ଚେତନା ଉଭୟ ଶୁଦ୍ଧ ରହିଥିଲେ ଆପଣ ମନ ଭିତରେ ଯାହା ଗୋଟେ ଚିନ୍ତା କରୁଛନ୍ତି, ତାହା ଭଗବାନ ଜଗତାଧାର, ଯିଏ ସମସ୍ତ କାମନାର ପ୍ରପୂରକ ପ୍ରଭୁ, ତାହା ପୂରଣ କରିବେ। ତେଣୁ ନିଶ୍ଚିତ ଭାବରେ ସେଇ କଥା ଦେଖିବେ, ସଂସ୍କାର କାହିଁକି କରାଯାଏ?
ଇଏ ଅଗ୍ନିଙ୍କୁ। ପ୍ରତ୍ୟେକ କଥା ପଛରେ ଗୋଟେ ଗୋଟେ କାରଣ ରହିଛି। ଆମେ ଔଷଧ ଖାଉଛେ କାହିଁକି ନା ଆରୋଗ୍ୟ ହେବା ପାଇଁ, ରୋଗରୁ ମୁକ୍ତି ଲାଭ କରିବା ପାଇଁ। ସେହିପରି ଭାବରେ ଇଏ ଆଳତି କି ସଂସ୍କାର କରିବାର ଏକ କାରଣ ମଧ୍ୟ ରହିଛି। ସଂସ୍କାର ଅର୍ଥ କ'ଣ ନା, ଆମେ ଯେପରି କାହାକୁ କିଛି କହୁଛେ, ସିଏ ବୁଝି ଯାଉଛନ୍ତି ଆମ କଥା, ଦେବତାମାନେ ସେହିପରି ହେଉଛନ୍ତି ମୁଦ୍ରା ସୂଚକ, ମୁଦ୍ରାର ଭାଷାକୁ ବୁଝିଥାନ୍ତି। ଦେବତାଙ୍କୁ ବୁଝେଇବା ପାଇଁ ଇଏ ମୁଦ୍ରାର ନିହାତି ଆବଶ୍ୟକ। ମୁଦ୍ରା ନ ଦେଖେଇଲେ ଦେବତାଙ୍କୁ ବୁଝେଇବାର ଏକ ମାଧ୍ୟମ ହେଉଛି ମୁଦ୍ରା। ମୁଦ୍ରାର ଭାଷାକୁ ବୁଝିଥାନ୍ତି। ଇଏ ଦୁଇ ହାତର ଆଙ୍ଗୁଳି ମାଧ୍ୟମରେ ଦୁଇ ହାତକୁ ସଂଯୋଗ କରାଯାଇ ବିଭିନ୍ନ ପ୍ରକାରର ମୁଦ୍ରା ଆଚାର୍ଯ୍ୟ ଦେଖେଇଥାନ୍ତି। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନିରୋଧନ, ସକଳୀକରଣ, ଅବକୁଣ୍ଠନ, ଧ୍ୟେନ ମୁଦ୍ରା, ମହାମୁଦ୍ରା, ଅମୃତକୃତ୍ୟଂ ପରମୀକରଣାନି ଚ। ତେଣୁ ପ୍ରତ୍ୟେକ ଦେବତାଙ୍କର ଷୋଡ଼ଶ ମୁଦ୍ରା ରହିଛି। ଗଣେଶଙ୍କର ଷୋଡ଼ଶ ମୁଦ୍ରା, ନାରାୟଣଙ୍କର ଷୋଡ଼ଶ ମୁଦ୍ରା, ଶିବଙ୍କର ଷୋଡ଼ଶ ମୁଦ୍ରା, ସେହିପରି ଅମ୍ବିକାଙ୍କର ଷୋଡ଼ଶ ମୁଦ୍ରା, ସେହିପରି ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶ ମୁଦ୍ରା। ସେଇ ଯେଉଁ ଷୋଡ଼ଶ ମୁଦ୍ରା ଦ୍ୱାରା ସେମାନଙ୍କର ଷୋଡ଼ଶ ମୁଦ୍ରା ହେଉଛି ତାଙ୍କର ନିଜସ୍ୱ ମୁଦ୍ରା। କିନ୍ତୁ ଏଇ ଯେଉଁ ସଂସ୍କାର କରାଯାଏ, ଏ ସଂସ୍କାର ସମୟରେ ଆପଣ ଦେଖିବେ ସେ ସୁନ୍ଦର ଭାବରେ ସଂସ୍କାର ଯେଉଁ କରିଥାନ୍ତି, ସେଠି ମଧ୍ୟ କିଛି ମୁଦ୍ରା ଦେଖେଇଥାନ୍ତି, ଯେଉଁ ମୁଦ୍ରା ଦ୍ୱାରା ସେ ଦ୍ରବ୍ୟ ଦେବତାଙ୍କ ପାଇଁ ଉପଯୋଗୀ ହୋଇଥାଏ। ଆପଣ ଏ ସଂସ୍କାର ଶବ୍ଦରୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏ ସଂସ୍କାର ହେଉଛି ଏଭଳି ଏକ ଶବ୍ଦ ଯାହାକି ମାର୍ଜିତ ଆଡ଼ିକି ସୂଚେଇଥାଏ ଏ ଟିକେ ସଂସ୍କାରର ଆବଶ୍ୟକ ଅଛି। ତାଙ୍କ ସଂସ୍କାର ସ୍ୱତନ୍ତ୍ର। କଥା କହିଲା ବେଳେ ଆମେ କହିଦେଇନଥାଉ, ତମ ଘରର ସଂସ୍କାର ଇଆ। ଆଉ କେହି କହିଦିଅନ୍ତି, ଆମ ଘରର ସଂସ୍କାର ଇଆ ନୁହଁ, ଆମ ଘରର ସଂସ୍କାର ଅତି ଉଚ୍ଚ କୋଟିର ସଂସ୍କାର। ସଂସ୍କାର ଅର୍ଥ ହେଉଛି ଶିକ୍ଷା, ସଂସ୍କାର ଅର୍ଥ ହେଉଛି ଶୁଦ୍ଧିକରଣ, ସଂସ୍କାରର ଅର୍ଥ ହେଉଛି ମାର୍ଜିତ ହେବା, ସଂସ୍କାରର ଅର୍ଥ ହେଉଛି ପବିତ୍ର ହେବା। ତେଣୁ ଆମେ ମଧ୍ୟ କହିଥାଉ ସମାଜରେ ସଂସ୍କାରର ଆବଶ୍ୟକ ଅଛି। ସମାଜରେ ଶିକ୍ଷାରେ, ଭାଷାରେ, ସଂସ୍କୃତିରେ ସଂସ୍କାରର ଆବଶ୍ୟକ ଅଛି। ତେଣୁ ଇଏ ପୂଜାରେ ମଧ୍ୟ ଦେଖିବେ, ଆଳତୀ ପୂର୍ବରୁ ସଂସ୍କାର କରିକିରି ଅଗ୍ନିଙ୍କି ଦେବତାଙ୍କ ଆଳତୀ କରାଯାଇଥାଏ, ଯଦ୍ୱାରା ଦେବତାମାନେ ସେ ଆଳତୀକୁ ଗ୍ରହଣ କରିଥାନ୍ତି। ଏବଂ ସଂସ୍କାର କରିଦେଲେ ଦେବତାମାନେ ଜାଗ୍ରତ ହୋଇଯାଆନ୍ତି, ସେ ଆଳତୀକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ସଂସ୍କାରର ବିଧାନ ରହିଛି। ଆମର ଦେଖିବେ ସମାଜରେ ସଂସ୍କାର କରାଗଲା, ଅର୍ଥାତ୍ ଆମର କିଛି କୁବ୍ୟବସ୍ଥା ଥିଲା ଯାହାକି ତା ସୁବ୍ୟବସ୍ଥାରେ ପରିଣତ କରାଗଲା। ସଂସ୍କାର ଏଥିପାଇଁ କରାଯାଏ ସମ୍ପୂର୍ଣ୍ଣ ଭାବରେ ମାନବ ସମାଜର କଲ୍ୟାଣ ନିମନ୍ତେ, ସମ୍ପୂର୍ଣ୍ଣ ଭାବରେ ଆମର ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଯାହା କରାଯାଏ ତାହା ସଂସ୍କାର ଏବଂ ଶୁଦ୍ଧି ହେବା। ଏବଂ ଆମର ଷୋଡ଼ଶ ସଂସ୍କାରର ବିଧାନ ମଧ୍ୟ ରହିଛି। ଇଏ ଗୋଟିଏ ଗୋଟିଏ ସଂସ୍କାର ପ୍ରତ୍ୟେକ ମନୁଷ୍ୟ ଜୀବନରେ ନିଶ୍ଚିତ ଭାବରେ ଆବଶ୍ୟକ। ଯେଉଁ ସଂସ୍କାରକୁ ଆମର କରାଯାଇଥାଏ ସୁନ୍ଦର ଭାବରେ ଦେଖିବେ, ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନୟନ ସଂସ୍କାର, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣଛେଦନ, ବିଦ୍ୟାରମ୍ଭ, ଉପନୟନ, ବେଦାରମ୍ଭ, କେଶାନ୍ତ, ସାବିତ୍ରୀ ବା ବିବାହ, ତାପରେ ପରିଶେଷରେ ଅନ୍ତ୍ୟେଷ୍ଟି। ଏସବୁ ଗୋଟିଏ ଗୋଟିଏ ସଂସ୍କାର ଆମ ଜୀବନରେ ଆମେ କରିଥାଉ। ଏବଂ ଏ ସଂସ୍କାର ବିନା ଯାହାକି ଆମର ଶୁଦ୍ଧି ହୁଏ ନାହିଁ। ଆମ ହିନ୍ଦୁ ଧର୍ମରେ ସଂସ୍କାରର ବିଶେଷ ମହତ୍ଵ ରହିଛି ଏବଂ ଜଣେ ସଂସ୍କାରିତ ହେଲେ ହିଁ ସିଏ ଦେବତାଙ୍କର ସେବା ପାଇଁ, ପୂଜା ପାଇଁ ଉପଯୋଗ ହେବ। ଆପଣ ଦେଖିବେ, ଯେଉଁମାନେ ଦେବତାଙ୍କର ପୂଜା କରୁଛନ୍ତି, ସେବା କରୁଛନ୍ତି, ତାଙ୍କର ଉପନୟନ ସଂସ୍କାର ନିହାତି ଆବଶ୍ୟକ। ଅର୍ଥ ପଇତା ପକେଇବେ, ବ୍ରତଘର ହେବ। ବ୍ରତଘର ହେଲେ ସେମାନେ ବେଦ ପଢ଼ିବା ପାଇଁ ଯୋଗ୍ୟ ହେବେ ଏବଂ ବ୍ରତଘର ହେଲେ ସେମାନେ ଦେବତାଙ୍କର ସେବା କରିପାରିବେ। ଯଜ୍ଞୋପବୀତ ସଂସ୍କାର ଯାହାକୁ କୁହାଯାଏ। ତେଣୁ ଯଜ୍ଞୋପବୀତ ସଂସ୍କାର ବାକୁ ଯାହାକୁ ଉପନୟନ ସଂସ୍କାର ବୋଲି କୁହାଯାଇଥାଏ। ଉପନୟନ ସଂସ୍କାର ନ ହେବା ପର୍ଯ୍ୟନ୍ତ ଆପଣ ବେଦ ଆରମ୍ଭ କରିପାରିବେ ନାହିଁ, କାରଣ ଉପନୟନ ସଂସ୍କାର ପରେ ହେଉଛି ବେଦ ଆରମ୍ଭ, ତାପରେ କେଶାନ୍ତ, ତାପରେ ସାବିତ୍ରୀ ପ୍ରଦାନ, ବିବାହ।
ତେଣୁ ଇଏ ପ୍ରତ୍ୟେକ ସଂସ୍କାରର ଆବଶ୍ୟକତା ରହିଛି। ପୁଷ୍ପକୁ ଆଳତୀ ଅଗ୍ନି ଚାରିପଟେ ବୁଲେଇକିରି ଆଗକୁ ସିଏ ଅର୍ପଣ କଲେ ଏବଂ ଆଳତୀ ସରିଲା, ଘଣ୍ଟ ବନ୍ଦ ହେଲା। କାରଣ ଇଏ ଘଣ୍ଟ ଧ୍ୱନି ବାତାବରଣକୁ ଶୁଦ୍ଧ ରଖିଥାନ୍ତି। ଯେତିକି ସମୟ ଆଳତୀ ହେବ ସେତିକି ସମୟ ଘଣ୍ଟ ବାଜିବ, ଯେତିକି ସମୟ ଭୋଗ ହେବ ସେତିକି ସମୟ ଘଣ୍ଟ ବାଜିବ। କାରଣ ଇଏ ଘଣ୍ଟ ଧ୍ୱନିରେ ଅନେକ ଅଶରୀରୀମାନେ, ଅନେକ ଜୀବମାନେ ଯେଉଁମାନେ ଏଠି ବାସ କରିଥାନ୍ତି ଆମ ଚତୁଃପାର୍ଶ୍ୱରେ, ଆମକୁ ଭୂତ ପ୍ରେତ ପିଶାଚ ଆଦି, ସେମାନଙ୍କୁ ଦୂର କରିବା ପାଇଁ ଇଏ ଘଣ୍ଟ ଧ୍ୱନିର ଆବଶ୍ୟକ ଥାଏ। ଆଳତୀ ଅର୍ପଣ କରିସାରି ବର୍ତ୍ତମାନ ସେ ଆଳତୀକୁ ବର୍ତ୍ତମାନ ଦେଖନ୍ତୁ ତୀର୍ଥରାଜଙ୍କ ପାଖକୁ ନେଇକିରି ଯିବେ, ସେଠି ସିଏ ଅର୍ପଣ କରିବେ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗତେ ତଦ୍ଦର୍ଶନଂ ଭବେତ ପୁଣ୍ୟಂ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜ ହେଉଛନ୍ତି ସବୁ ନଦୀମାନଙ୍କର ସ୍ୱାମୀ। ତୀର୍ଥରାଜ ହେଉଛନ୍ତି ସାଗର, ମହାସାଗର। ପ୍ରତ୍ୟେକଟି ନଦୀ ଆସିକିରି ୟାଙ୍କର ଶରଣ ନେଇଥାନ୍ତି। ଆଉ ଆଙ୍କୁ ଯେତେ ଜଳ ଆପଣ ଅର୍ପଣ କରିବେ, ଏ ସବୁ ଜଳକୁ ନିଜ ଗର୍ଭରେ ରଖିବାର ସାମର୍ଥ୍ୟ ରହିଛି ତୀର୍ଥରାଜଙ୍କ ପାଖରେ। ତେଣୁ ଇଏ ତୀର୍ଥରାଜ ଯିଏକି ହେଉଛନ୍ତି, ଆପଣ ଦେଖିବେ ତାଙ୍କ ଭିତରେ ସବୁ ତୀର୍ଥ ରହିଛି। ତେଣୁ ଇଏ ତୀର୍ଥମାନଙ୍କର ରାଜା। ତେଣୁ ସକଳ ତୀର୍ଥଙ୍କର ଆଳ ଇଏ ନୀଳାଚଳ ଧାମ। ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କୋଟି କୋଟି ତୀର୍ଥ ଏଇ କ୍ଷେତ୍ରରେ ରହିଛନ୍ତି। ତେଣୁ ତୀର୍ଥରାଜଙ୍କ ଦର୍ଶନ ଯେତେବେଳେ ଜୀବଟିଏ କରିଦିଏ, ସେ ସମସ୍ତ ତୀର୍ଥର ଦର୍ଶନର ଫଳପ୍ରାପ୍ତ ହୋଇଯାଇଥାଏ, ସବୁ ତୀର୍ଥରେ ସ୍ନାନ କରିବାର ଫଳପ୍ରାପ୍ତ ହୋଇଯାଇଥାଏ। କାରଣ ଇଏ କଳିଯୁଗ ନା, କଳିଯୁଗରେ ଆପଣ ତୀର୍ଥ ଯାତ୍ରା କରିବା ପାଇଁ ଆପଣଙ୍କ ପାଖେ ସମୟ କାହିଁ? ପୂର୍ବ କାଳରେ ଆମ ପାଖରେ ଗାଡ଼ି ନଥିଲା, ଘୋଡ଼ା ନଥିଲା, କୌଣସି ଦୂର ସ୍ଥାନକୁ ଯିବା ପାଇଁ ସାଧନ ନଥିଲା, ତଥାପି ଲୋକ ତୀର୍ଥଯାତ୍ରା କରୁଥିଲେ। ଘଞ୍ଚ ଜଙ୍ଗଲ, ଘୋର ଅରଣ୍ୟ, ନଦୀ, ପର୍ବତ ସବୁ ପାର ହେଇକିରି ତୀର୍ଥଯାତ୍ରା କରୁଥିଲେ ସେ ସମୟରେ। ଏବଂ ମନୁଷ୍ୟ ତୀର୍ଥଯାତ୍ରାକୁ ତା ଜୀବନର ଫଳ ବୋଲି ସେ ସ୍ୱୀକାର କରୁଥିଲା। ଧନୀଟିଏ ହଉ ଗରିବଟିଏ ହଉ, ପୂର୍ବ କାଳରେ ତୀର୍ଥଯାତ୍ରା କରୁଥିଲେ। କିନ୍ତୁ ଇଏ କଳିଯୁଗରେ ଭଗବାନ କହିଲେ ଇଏ କଳିଯୁଗରେ ଆଉ କେହି ତୀର୍ଥ କରିବେ ନାହିଁ। କାରଣ ସମସ୍ତେ ଆମେ ଧର୍ମକୁ ପରିତ୍ୟାଗ କରି, ପୁଣ୍ୟକୁ ପରିତ୍ୟାଗ କରି ଅଧିକାଂଶ ଆମେ ଅଧର୍ମରେ ପାପରେ ଲିପ୍ତ ରହିବା। କଳିକାଳର ମଣିଷ, କଳିକାଳର ଜୀବ, କଳିମଳ ଗ୍ରସିତ ଜୀବ, ଏଥିରୁ ଆମେ କିପରି ଉଦ୍ଧାର ପାଇବା? ଭଗବାନ କ'ଣ କଲେ ନା, ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଭଗବାନ ତୀର୍ଥରାଜଙ୍କୁ ପ୍ରତିଷ୍ଠା କଲେ। ଏଇ କ୍ଷେତ୍ରରେ ତୀର୍ଥରାଜ ଥିଲେ, କିନ୍ତୁ ସେ ସେପର୍ଯ୍ୟନ୍ତ ତୀର୍ଥରାଜ ହେଇନଥିଲେ ଯେପର୍ଯ୍ୟନ୍ତ ପ୍ରଭୁ ଏଠି ବିରାଜମାନ କରିନଥିଲେ। ଆଉ ଯେତେବେଳେ ଭଗବାନ ବିରାଜମାନ କଲେ, ଦାରୁ ରୂପରେ ଏଇ ସମୁଦ୍ରରେ ଭାସି ଭାସି ଆସିକରି କୂଳରେ ଲାଗିଥିଲେ, ସେତେବେଳେ ଇଏ ତୀର୍ଥରାଜ ମହୋଦଧି ହେଇଗଲେ। କାରଣ ମହାପ୍ରଭୁ ଆଙ୍କୁ ପ୍ରଦାନ କଲେ। ତେଣୁ ଏ କ୍ଷେତ୍ର ହେଉଛି ସକଳ ତୀର୍ଥମାନଙ୍କର ଆଳ। ସବୁ ତୀର୍ଥ ଏଠି ରହିଛନ୍ତି, କୋଟିଏ ତୀର୍ଥ ଏ କ୍ଷେତ୍ରରେ। ତେଣୁ କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ତାଙ୍କର ମହିମାକୁ କିଏ କହିବ? ସେଇ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ପାଇଁ ଆଳତୀ ଦର୍ଶନ କରିସାରିଲେ। ବର୍ତ୍ତମାନ ଦେଖନ୍ତୁ ସେ ଆଳତୀକି ନେବା ପାଇଁ କି ବ୍ୟାକୁଳତା। ଛୋଟ ଶିଶୁଟିଏ ସିଏ ମଧ୍ୟ ହାତ ବଢ଼େଇକିରି ଆଳତୀକି ନେଇକିରି ଗ୍ରହଣ କରୁଛନ୍ତି। ତାର ହାତ ନ ପାଇଲେ ମଧ୍ୟ ତାକୁ ମଧ୍ୟ ଆଳତୀ ଆଉ ଟିକିଏ ନିମ୍ନକୁ ତାକୁ ଦିଆଗଲା, ତାଙ୍କର ଯେଉଁଠି ହାତ ପାଇବ ସମସ୍ତେ ଆଳତୀ ନେବେ। କାରଣ ପ୍ରଭୁଙ୍କର ଇଏ ପ୍ରସାଦ, ସମସ୍ତେ ଏହାର ଅଧିକାରୀ। ଯେପରି ଦେବତାଙ୍କର ଚଣ୍ଡରେ ତାଙ୍କର ଚଣ୍ଡର ଅଧିକାର ଥାଏ, ସେହିପରି ମହାପ୍ରଭୁଙ୍କର ଇଏ ଆଳତୀ ହଉ ପ୍ରସାଦ ହଉ, ଯେଉଁଠି ଭକ୍ତମାନଙ୍କର ଅଧିକାର, ଆମ ସନାତନ ପରମ୍ପରାରେ ଭକ୍ତମାନଙ୍କୁ ତାହା ଅର୍ପଣ କରାଯାଇଥାଏ। ଆଉ ଆମ ପରମ୍ପରାରେ ଇଏ ପ୍ରସାଦକୁ ବାଣ୍ଟିକିରି ପାଇବାର ବିଧାନ ରହିଛି। ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ତେଣୁ ଯାହା ପ୍ରାପ୍ତ ହୋଇଯିବ ତାହା ଭଗବତ ପ୍ରସାଦ, ଭଗବତ ଉଚ୍ଚିଷ୍ଟ। ତେଣୁ ଇଏ ଯେଉଁ ଦିବ୍ୟ ଆଳତୀ ସଂସ୍କାର କରାଯାଇ ଦେବତାଙ୍କର ଆଳତୀ କରାଯାଇଥିଲା, ତୀର୍ଥରାଜଙ୍କର ଆଳତୀ କରାଯାଇଥିଲା, ଇଏ ପରମ ପବିତ୍ର। ଅଗ୍ନି ହେଉଛନ୍ତି ପବିତ୍ର। ଅଗ୍ନିଙ୍କ ବିନା ନା ଆମର ଶରୀର ସଞ୍ଚାଳନ ହେବ। ଆପଣ କହିବେ କେମିତି? ନା ଆପଣ ଦେଖିବେ ଅଗ୍ନିଙ୍କ ଦ୍ୱାରା ଆମେ ପାକ ପ୍ରସ୍ତୁତ କରିଥାଉ, ରୋଷେଇ କରିଥାଉ। ଯଦି ଅଗ୍ନି ନ ରହିବେ, ଆମ ଘରେ ଚୁଲି ନାହିଁ ବା ଆଜିକାଲି ଆଧୁନିକ ଯୁଗ, ଗ୍ୟାସ୍ ହଉ ଯାହା ବି ହଉ, ସେ ଅଗ୍ନି ସେଥିରୁ ଅଗ୍ନିଙ୍କ ଦ୍ୱାରା ହିଁ ଆମେ ପାକ ପ୍ରସ୍ତୁତ କରୁଛୁ।
ଏବଂ ସେ ପାକକୁ ଆମେ ଅନ୍ନ ରୂପରେ ଗ୍ରହଣ କରୁଛେ, ଆମ ଶରୀର ଭିତରେ ଶକ୍ତି ସଞ୍ଚାଳିତ ହେଉଛନ୍ତି। ତେଣୁ ଶକ୍ତିର ଉତ୍ସ ହେଉଛନ୍ତି ଅଗ୍ନି। ଆମ ସନାତନ ଧର୍ମରେ ପ୍ରତ୍ୟେକଟି କଥାର ବୈଜ୍ଞାନିକ କାରଣ ରହିଛି। ଏମିତି ସେମିତି ନୁହେଁ ଯେ ଆମ ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଧର୍ମ। ଅଗ୍ନିଙ୍କର ଉପାସନା ବହୁ କାଳରୁ। ତେଣୁ ଅଗ୍ନି ହେଉଛନ୍ତି ସକଳ ଶକ୍ତିର ଉତ୍ସ। ସେ ଅଗ୍ନି ଆମ ଶରୀର ଭିତରେ ମଧ୍ୟ ଅଛନ୍ତି। ଆପଣ କହିବେ କେମିତି? ନା, ଦେଖିବେ ଆମ ଶରୀରର ଗୋଟେ ଟେମ୍ପରେଚର ଅଛି, ତାପମାତ୍ରା ଅଛି। ସେ ତାପମାତ୍ରାଟା ବଢ଼ିଗଲେ ଆମେ ଜ୍ୱର ବୋଲି କହିଥାଉ। ତେଣୁ ଅଗ୍ନି ଆମ ଭିତରେ ଉଷୁମ ରୂପରେ ଅଛନ୍ତି। ଆଉ ଯେଉଁଦିନ ସେ ଅଗ୍ନି ଚାଲିଯିବେ, ଆମ ଶରୀର ଶୀତଳ ପଡ଼ିଯିବ, ସେଦିନ ଆମେ ଯିବା ଅଗ୍ନିଙ୍କ ଭିତରେ ଦାହ ହେବା ପାଇଁ, ଶ୍ମଶାନକୁ ନେଇଯିବେ ଆମକୁ, ଆଉ ଘରେ ରଖିବେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତିର ଜୀବ ଦେହରୁ ପ୍ରାଣ ଚାଲିକିରି ଛାଡ଼ିଯାଏ, ଜୀବନ ଚାଲିଯାଏ, ଦେଖିବେ ତା ଦେହ, ତା ଶରୀର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଏ, ଶୀତଳ ହେଇଯାଏ। ତେଣୁ ଅଗ୍ନି ହେଉଛନ୍ତି ପ୍ରାଣର ଉର୍ଜା, ଶକ୍ତି କେନ୍ଦ୍ର। ତେଣୁ ସେଇ ଅଗ୍ନିଙ୍କର ଦେବତାଙ୍କ ଅଗ୍ନିଙ୍କ ଦ୍ୱାରା ଦେବତାଙ୍କର ଉପାସନା କରାଯାଇଥାଏ, ଅଗ୍ନିଙ୍କର ଆରାଧନା କରାଯାଇଥାଏ। ଆଉ ସେ ଅଗ୍ନିଙ୍କୁ ପରିଶେଷରେ ଆଳତୀ ରୂପରେ ଭକ୍ତମାନେ ଗ୍ରହଣ କରିଥାନ୍ତି, ନିଜ ମଥାରେ ଲଗେଇଥାନ୍ତି, ମସ୍ତକରେ ଲଗେଇଥାନ୍ତି। ଇଏ ହେଉଛି ବିଧାନ। ସକାଳ ଏବଂ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନର ମହିମା କାହିଁକି ରହିଛି? ତେଣୁ ଅଗ୍ନି ପ୍ରତ୍ୟେକଟି କ୍ଷେତ୍ରରେ, ଜନ୍ମ ହେଲେ ଅଗ୍ନି, ମୃତ୍ୟୁ ହେଲେ ଅଗ୍ନି। ଛୁଆଟିଏ ଶିଶୁଟିଏ ଜନ୍ମ ହେବ, ସିଏ ତାକୁ ଟିକେ ସେକ ଦିଆହେବ ଏନ୍ତୁଡ଼ିଶାଳରେ। ତେଣୁ ଅଗ୍ନି ଏବଂ ମୃତ୍ୟୁ ସମୟରେ ଅଗ୍ନି। ପ୍ରତ୍ୟେକଟି ପୂଜା ସମୟରେ ଦୀପ ନ ଜାଳିଲେ ଆପଣ ପୂଜା କରିପାରିବେ ନାହିଁ। ତେଣୁ ଅଗ୍ନିଙ୍କର ପରମ ଆବଶ୍ୟକ। ଇଏ ହେଉଛି ବିଧାନ। ତେଣୁ ଇଏ ସଂସ୍କାର କାହିଁକି କରାଯାଏ? ନା, ସଂସ୍କାର ଏଥିପାଇଁ କରାଯାଏ ଯେ ସେ ଯେହେତୁ ପୁଷ୍ପ ହଉ, ତୁଳସୀ ହଉ, ମାଳ ହଉ, ଯାହା ପ୍ରଭୁଙ୍କ ପାଇଁ ସେବାରେ ଆସିଥିବ, ଆଳତୀ ହଉ।